ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଚଳିତ ବର୍ଷ ଆମ୍ବ ଚାଷୀଙ୍କ ପାଇଁ ଓରମାସ ଡିଆରଡିଏ ତରଫରୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଥିଲା। ଫଳସ୍ୱରୂପ ଆଜି କଳାହାଣ୍ଡି ଜିଲ୍ଲାରୁ ଦିଲ୍ଲୀ ମଦର ଡାଏରୀକୁ 2 ଟନ୍ ଆମ୍ରପାଲି ଆମ୍ବ ଟିଟିଲାଗଡ଼ ରେଳ ଷ୍ଟେସନରୁ ରପ୍ତାନୀ ହୋଇଛି। କଳାହାଣ୍ଡି ଓରମାସର food and craft CEO Prasanna Kumar Nayak, business manager Prakash Behera ନିଜର ଷ୍ଟାଫ୍ମାନଙ୍କ ସାହାଯ୍ୟରେ ଟିଟିଲାଗଡ଼ ରେଳ ଷ୍ଟେସନକୁ ଆଣି ସେଠାରୁ ସମତା ଏକ୍ସପ୍ରେସରେ ରେଳବାଇ ଏଜେଣ୍ଟ ଜାଫର ଖାଁଙ୍କ ସହାୟତାରେ ଦିଲ୍ଲୀ ମଦର ଡାଏରୀକୁ ପଠାଇଛନ୍ତି। ପୂର୍ବରୁ ରାଞ୍ଚି ଓ ଝାଡ଼ଖଣ୍ଡକୁ ଆମ୍ବ ପଠାଯାଇଥିବା ବେଳେ ଆଗକୁ ବିଦେଶକୁ ଆମ୍ବ ରପ୍ତାନୀ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ସିଇଓ ପ୍ରସନ୍ନ ନାୟକ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ପାଇଁ ଏହା ସଫଳତାର ପରିଚୟ ସୃଷ୍ଟି କରିପାରିଛି। କଳାହାଣ୍ଡି ଜିଲ୍ଲା ଓରମାସର ଡେପୁଟି ସିଇଓ ଶ୍ରୀ ଜର୍ଜ ଏମ୍ କେରକେଟା ଓ ଜିଲ୍ଲା ଡିଆରଡିଏ ଅଧିକାରୀଙ୍କ ଚେଷ୍ଟା ତଥା ଚାଷୀଙ୍କ ପରିଶ୍ରମର ଫଳସ୍ୱରୂପ କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ବରଂ ଅନ୍ୟ ରାଜ୍ୟରେ କଳାହାଣ୍ଡି ଜିଲ୍ଲାର ଆମ୍ବକୁ ଲୋକେ ଆଦରି ନେଉଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ CEO Kalahandi food and craft, ଯେଉଁଥିରେ କି ଓରମାସ ଅଣ୍ଡରରେ ମୁଁ କାମ କରୁଛି। ମୁଁ ମ୍ୟାଙ୍ଗୋ ପଠାଇବାରେ ଚାଷୀମାନଙ୍କୁ ସାହାଯ୍ୟ କରୁଛି। ଆମର ଅଲାତରା, ଏମରାମପୁର, କଳାହାଣ୍ଡିରୁ ମୁଁ 2 ଟନ୍ ଅମରପଲ୍ଲୀ ମ୍ୟାଙ୍ଗୋ ପଠାଉଛି। ଆଉ ଆଗରୁ ଶିରିପୁର ଆଉ ଶଗଡ଼ା ଆଉ ଏମରାମପୁର ବି ଆଗରୁ ମୁଁ 10-12 ଟନ୍ ପଠାଇଛି। ଆଉ ଆଗରୁ ଦିଲ୍ଲୀ ମଧ୍ୟ 3-4 ଟନ୍ ମୁଁ ପଠାଇଛି। ଆଉ ସେଥିପାଇଁ ମୋର ଓଡ଼ିଶା ସରକାରକୁ ଧନ୍ୟବାଦ ଆଉ ଓରମାସକୁ ମୋର ଧନ୍ୟବାଦ।
ମୁଁ ଡିଷ୍ଟ୍ରିକ୍ଟ ବିଜନେସ୍ ମ୍ୟାନେଜର କହୁଥିଲି ଓରମାସ କଳାହାଣ୍ଡିରୁ। ଆମର ପାଖାପାଖି 2 ଟନ୍ ଆଜି ଅମ୍ରପାଲି ଆମ୍ବ ଯାଉଛି, ଟିଟିଲାଗଡ଼ରୁ ଦିଲ୍ଲୀକୁ ଯାଉଛି। ଆଉ ଆ ପୂର୍ବରୁ ମଧ୍ୟ ଆମେ ଦଶହରି, ଲେଙ୍ଗଡ଼ା ଆଉ ଅମ୍ରପାଲି ଆମ୍ବ ଅଲରେଡ଼ି ପାଖାପାଖି 3 ଟନ୍ ପଠାଇ ସାରିଛୁ। ଆଉ ପୂର୍ବରୁ ଆମେ ରାଞ୍ଚି, ଝାଡ଼ଖଣ୍ଡ ମଧ୍ୟ ପାଖାପାଖି 9-10 ଟନ୍ ଆମ କଳାହାଣ୍ଡିରୁ ଆମ୍ବ ଯାଇଛି। ଯେହେତୁ ଆମେ ଦେଖୁଛୁ ବଜାରରେ କଳାହାଣ୍ଡିର ନିଜ ମାନେ ମାଟିରୁ ଯେଉଁ ଆମ୍ବ ବାହାରିଛି, ତାର ଚାହିଦା ବଢ଼ୁଛି। ତେଣୁ ଚାଷୀମାନେ ବି ଉଚିତ ମୂଲ୍ୟର ପାଉଛନ୍ତି। ତେଣୁକରି ଆମର ଆହୁରି ବି ଆମ୍ବ ମାନେ ଅଧିକ ଯିବ ଏବଂ ଆମେ ଚାଲିଛି, ଆମର ଚେଷ୍ଟା ଚାଲିଛି କେମିତି ଆମେ ଫରେନ୍କୁ ମଧ୍ୟ ଆମ୍ବର ରପ୍ତାନି କରିବୁ। ତେଣୁକରି ଓଡ଼ିଶା ସରକାରର ଆମେ ଧନ୍ୟବାଦ। ଆମର ଓରମାସ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଚାଷୀମାନେ ବହୁତ ବହୁତ ଉପକୃତ ହେଉଛନ୍ତି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।